ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ମୋଦିଙ୍କ ପାଖରେ ବହୁମତ ଅଛି। 2/3 ମେଜୋରିଟି ଦରକାର ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ। ତାଙ୍କ ପାଖରେ ସେ ମେଜୋରିଟି ଅଛି, NDA ପାଖରେ ସେ ମେଜୋରିଟି ଅଛି। ଏବଂ ଖାଲି ସେତିକି ନୁହଁ, 6ଟା ସମ୍ବିଧାନ ସଂଶୋଧନ ହେବ। 6ଟା ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ 2/3 ମେଜୋରିଟି ଦରକାର ସଂସଦରେ ଏବଂ ସେଇଟା ପୁଣି ଯିବ ସବୁ ରାଜ୍ୟ ବିଧାନସଭାକୁ। କେତୋଟି ରାଜ୍ୟ ବିଧାନସଭା ଅଛି ବିଜେପି ହାତରେ? ଅତି କମରେ 16ଟି ବିଧାନସଭାରେ ସେଇଟା ବହୁମତରେ ଗୃହୀତ ହେବା ଦରକାର। ହେଇପାରିବ?
ରାଷ୍ଟ୍ରପତି ସାଇନ୍ କଲେ ବି ହେଇପାରିବ?
ରାଷ୍ଟ୍ରପତି କେମିତି ସାଇନ୍ କରିବେ? ସମ୍ବିଧାନ ସଂଶୋଧନ ବିଲ୍ କ'ଣ ରାଷ୍ଟ୍ରପତି ସାଇନ୍ କରିଦେଲେ ହୁଏ? ସମ୍ବିଧାନ ସଂଶୋଧନର ପ୍ରକ୍ରିୟା ହେଉଛି ଯେ ଆପଣ 2/3 ସଭ୍ୟ, ଉପସ୍ଥିତ ସଭ୍ୟଙ୍କର 2/3 ସହମତି ଦରକାର। ତା ସାଙ୍ଗରେ ସେଇଟା ପୁଣି ଯିବ, 2/3 ବିଧାନସଭାର ସ୍ୱୀକୃତି ପାଇବା ଦରକାର, ତାପରେ ଯାଇକି ସେଇଟା ଲାଗୁ ହେବ। ତେଣୁ ମାନେ 60 ମହଣ ଘିଅ ହେଲେ ଯାଇକି ରାଧା ନାଚିବ। ଇଏ ହେବାର ନାହିଁ। ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଏଇଟା ଗ୍ରହଣ ହେବାର ନାହିଁ। କେବଳ ଗୋଟେ ଲୋକଙ୍କୁ ଏନଗେଜ୍ କରାଯିବ, ମିଡ଼ିଆକୁ ଏନଗେଜ୍ କରାଯିବ, ସେଥିପାଇଁ ୟାକୁ ଦରକାର।
ନା, ଦେଖନ୍ତୁ, ଭଲ ମନ୍ଦ ତର୍ଜମା କରିକିରି ଦେଖନ୍ତୁ, ଯେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ 2016 ମସିହାରେ ପାଖାପାଖି ସେଇ ସମୟରେ ତାର ଯେତେବେଳେ ଆସିଲା ସେ ପ୍ରଶ୍ନଟି, ପୂର୍ବରୁ ଅନେକ ବାର ସେ ସମ୍ପର୍କରେ ଆଲୋଚନା ଯଦିଓ ହେଇଛି, ସେ ପ୍ରସଙ୍ଗ ଉଠିଛି, କିନ୍ତୁ ତାକୁ ନେଇକରି ଗୋଟେ ବିଧିବଦ୍ଧ କମିଟି ଗଠନ କରାଗଲା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ। ସେମାନେ ବିଭିନ୍ନ ପୂର୍ବ ସମସ୍ତ ପ୍ରସଙ୍ଗକୁ, ସମସ୍ତ ଦିଗକୁ ଅନୁଧ୍ୟାନ କରିକିରି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟଟିକୁ, ବିଲ୍ ତ ପାସ୍ ହେଇନି, ରିପୋର୍ଟଟିକୁ ସେମାନେ ସେ କ୍ୟାବିନେଟ୍ ବୈଠକରେ ପାରିତ କରିଛନ୍ତି। ତାହା ପୁଣି ସଂସଦରେ ଆଗତ ହେବ। ଆଗତ ହେଲା ପରେ ଉଭୟ ଗୃହରେ ଗୃହୀତ ହେବାର ଆବଶ୍ୟକତା ଅଛି। ଆବଶ୍ୟକ ସ୍ଥଳେ ତାହା ଷ୍ଟାଣ୍ଡିଂ କମିଟିକୁ ଯାଇପାରେ। ତାକୁ ନେଇକରି ଗୋଟେ କମିଟି ମଧ୍ୟ ତର୍ଜମା ପାଇଁ ଗଠନ ହେଇପାରେ, ବିଭିନ୍ନ ଦିଗକୁ ତର୍ଜମା କରିବା ପାଇଁ। ହଁ, ତେଣୁ ସେ ପାସ୍ ହେବା ପାଇଁ ତ ସମୟ ଲାଗିବ। ଯାହା ହେଲେ ବି 2029 ନିର୍ବାଚନକୁ ସେମାନେ ଆଖିରେ ରଖିକି ଏଇଟା କରୁଛନ୍ତି, ଚିନ୍ତା କରିଛନ୍ତି ସରକାର। ଯଦି ନିର୍ବାଚନ କମିଶନ ଏକ ସାଙ୍ଗରେ ନିର୍ବାଚନ କରିପାରିବେ, ଯଦି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବେ, ଯେଉଁ ବ୍ୟବସ୍ଥା ହେଇଛି ଆପଣଙ୍କର ଗୋଟିଏ ଦିନରେ ସମଗ୍ର ଦେଶ, ଗୋଟିଏ ଥରରେ ସମଗ୍ର ଏକା ସାଙ୍ଗରେ ନିର୍ବାଚନ ହେବ ରାଜ୍ୟ ବିଧାନସଭା ଓ ଲୋକସଭା ପାଇଁ। ତା ପରବର୍ତ୍ତୀ 100 ଦିନ ଭିତରେ ଯେତେ ସବୁ ରହିଛି ଆମର ଅନ୍ୟାନ୍ୟ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେତେ ସବୁ ରହିଛି, ପୌର ସଂସ୍ଥା ବା ଅନ୍ୟ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେତେ ସବୁ ରହିଛି, ସେଥିପାଇଁ ମଧ୍ୟ ନିର୍ବାଚନ ଏକା ସାଙ୍ଗରେ କରିବେ। ତେଣୁ ଏଇଟା କେତେ ଦୂର ରାଜ୍ୟ କେନ୍ଦ୍ର ସରକାର ସେ ତାର ବିଭିନ୍ନ ଦିଗ ଉପରେ ତର୍ଜମା ହେବ। ଲାଗୁ ହେଲେ ଆପଣ ଦେଖିବେ ନେତାମାନେ ଥରେ ନିର୍ବାଚନରେ ଜିତିଲା ପରେ ଆପଣ ଦେଖିବେ 4-5 ବର୍ଷ ପରେ, 5 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ୱେଚ୍ଛାଚାରୀ ବି ହେଇଯାଆନ୍ତି ଅନେକ ସମୟରେ। ତେଣୁ ବିଭିନ୍ନ ସମୟରେ ଯେଉଁ କେଉଁଠି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ନିର୍ବାଚନ ହେଲା ବା ଇଏ ହେଲା ଆପଣଙ୍କର ପଞ୍ଚାୟତିରାଜ ନିର୍ବାଚନ ହେଲା, ନେତାମାନେ ପୁଣି ଆସିବେ, ଯଦି କାମ କରିନଥିବେ ଠିକଣା ନଗର ଲୋକ ତାଙ୍କୁ ପ୍ରଶ୍ନ କରିବେ। ଏଭଳି ସୁଯୋଗ ଟିକେ ଥାଏ। କିନ୍ତୁ ସେ ଦିଗଟିକୁ ଛାଡ଼ିଦେଲେ ଯଦି ଖର୍ଚ୍ଚ କମେଇବା ପାଇଁ, ରାଜସ୍ୱ ଖର୍ଚ୍ଚ କମେଇବା ପାଇଁ କେନ୍ଦ୍ର ଭାରତ ସରକାରଙ୍କର ଯେଉଁ ଅପବ୍ୟୟ ହେଉଛି ନିର୍ବାଚନୀ ସମ୍ପର୍କିତ ଯେଉଁ କଥା କୁହାଯାଉଛି, ଯଦି ସେଇ ଦିଗକୁ ଦେଖିବେ ତାହେଲେ ଠିକ୍ ଅଛି, ଏକା ସାଙ୍ଗରେ ନିର୍ବାଚନ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏହା କେତେ ଦୂର ହେଇପାରିବ ନ ହେଇପାରିବ ତାରି ଉପରେ ସଂସଦରେ ବ୍ୟାପକ ତର୍ଜମା ହେବା ପରେ ସଂସଦର ଉଭୟ ଗୃହ ଆବଶ୍ୟକ ଏଥିରେ ଦେଖନ୍ତୁ ଆମର ଯେଉଁ ନିର୍ବାଚନୀ ସମ୍ପର୍କିତ ସମ୍ବିଧାନରେ ବ୍ୟବସ୍ଥା ଅଛି ସେଥିରେ ବି ସଂଶୋଧନ ଆଣିବାକୁ ପଡ଼ିବ। ତେଣୁ ସଂଶୋଧନ ଆଣିବାକୁ ହେଲେ ଉଭୟ ଗୃହର ନିହାତି ତାହା ଆବଶ୍ୟକ ସଂଖ୍ୟା ଅନୁସାରେ ମତ ଅନୁସାରେ ପାରିତ ହେବା ଦରକାର। ଏବଂ ଦରକାର ପଡ଼ିଲେ ଦେଖିବେ ଯେହେତୁ ବର୍ତ୍ତମାନ ସରକାର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି, କେନ୍ଦ୍ରରେ ମେଣ୍ଟରେ ସରକାର ଅଛନ୍ତି, ସେମାନେ ତାକୁ ମଧ୍ୟ ଭିନ୍ନ ମତ ଆସିପାରେ, ବିରୋଧୀ ଦଳ ପକ୍ଷରୁ ଭିନ୍ନ ମତ ଆସିପାରେ, ତାକୁ କମିଟିକୁ ପଠାଯାଇପାରେ ବି ଆଲୋଚନା କରିବା ପାଇଁ। କିନ୍ତୁ ସେ ଯେଉଁ ପ୍ରସ୍ତାବଟି କୋବିନ୍ଦ ମହୋଦୟ ପ୍ରସ୍ତୁତ କରିଥିଲେ ତାକୁ ରାଜ୍ୟ ମାନେ ଭାରତ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେବଳ ଗୃହୀତ କରାଯାଇଛି। ତାହା ରାଜ୍ୟସଭାରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଲା ପରେ ଯାଇକରି କାର୍ଯ୍ୟକାରୀ ହେବ।
ବିଗତ ଦିନରେ ଯେଉଁ ନିର୍ବାଚନ ହୁଏ, ଆମେ ତାକୁ ଯେହେତୁ ଭାରତ ସରକାର ନିର୍ବାଚନ କମିଶନ ପର୍ଯ୍ୟାୟ ୱାଇଜ୍ କରୁଛନ୍ତି, ଏଡ଼େ ବଡ଼ ଦେଶ, ଏତେ ଲୋକ, 150 କୋଟି ଦେଶ ଲୋକ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସେମାନେ କେମିତି ଭାବୁଛନ୍ତି, ତାଙ୍କର କ'ଣ ଆକଳନ କରିଛନ୍ତି, କାହିଁକି କନସେପ୍ଟ ଆସିଛି? ମୁଁ ଭାବୁଛି ଏତେ ସକ୍ସେସ୍ ହେବେ ନାହିଁ। କାରଣ ଆମେ ଯଦି ଏ କଥା କରୁଥାନ୍ତୁ, ଆମେ କାହିଁ 7 ପର୍ଯ୍ୟାୟ ନିର୍ବାଚନ କରୁଛୁ, ଆମେ କାହିଁ 4 ପର୍ଯ୍ୟାୟରେ କରୁଛୁ? ଆଜିକାଲି ପୁଣି ଜାତି ରାଜନୀତି, ଧର୍ମ ରାଜନୀତି, ଏତେ କଥା, ଏତେ ଦଙ୍ଗା ଫସାଦ, ଏତେ କଥା ଅଛି। ମୁଁ ଭାବୁଛି କଲେ କଣ୍ଟ୍ରୋଲ କରିବେନି, ଗୁଡ଼ିଏ ମିଲିଟାରୀ ଆସିବେ, ପୋଲିସ ଆସିବ, ସେ ଇଲେକ୍ସନ୍ ଫେୟାର ହେଇପାରିବ? ତେଣୁ ଆମର ଏଥିରେ ବାହାଦୁରୀ କିଛି ନାହିଁ। ମୁଁ ବ୍ୟକ୍ତିଗତରେ ମୋତେ ପଚାରିବେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସପକ୍ଷରେ ମୁଁ ନାହିଁ। କାରଣ ମୁଁ ଭାବୁନି ଏଇ ଯେଉଁ ନେତାମାନେ ଅଛନ୍ତି, ଆଙ୍କର ତ ସାମର୍ଥ୍ୟ ଅଛି, ଇଏ ଗାନ୍ଧୀ ନୁହେଁ କି ଅନ୍ୟାନ୍ୟ କେଉଁ ଦଙ୍ଗା ହେଲେ ଯେ ଠିଆ ହେଇ ମ୍ୟାନେଜ୍ ହେଇପାରିବ। ତେଣୁ ଆଙ୍କର ତ କ୍ରେଜ୍ ଆଉ ପପୁଲାରିଟି ନାହିଁ, ଏମାନେ କଥା କରିବା ଉଚିତ ନୁହେଁ। କରିପାରନ୍ତି ଫେସନ୍ ଚାଲିଛି ସବୁ ରାଜନୀତି ଗୋଟେ ପ୍ରଚାର ହେଇଯାଉଛି, ରାଜନୀତି ଫେସନ୍ ଆର୍ମି ହେଉଛି, କରିପାରନ୍ତି। ଜାଣି ଗୋଟେ ପୁଲିସ ଅଛି, ସୈନ୍ୟ ଅଛି, କରିବେ। କିନ୍ତୁ କଲେ କ'ଣ ଲାଭ ହେବ? କ'ଣ ପଲିଟିକାଲ ଆସ୍ପେକ୍ଟ ଭାବିଛନ୍ତି ଯେ ଗୋଟାଏ ଥର ହେଲେ ଅନ୍ୟ ରାଜ୍ୟରେ ଡିଷ୍ଟର୍ବ ହେବନି କି ଜିତିପାରିବନି, କ'ଣ ମନ ରଖି କରିଦେବେ? କିନ୍ତୁ ଏ କଥାରେ ମୋର ସହମତ। ମୁଁ ଭାବୁଛି ଏଇଟା ଦେଶ ପାଇଁ ଗୋଟେ ବଡ଼ ବରଦାନ ହେବନି କି ସୁବିଧା ହେବନି।